ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ମୋ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 1 ପଢ଼ୁଥିଲେ, ଯେଉଁଟାକି ୟୁନିଟ୍ 1ର ଆଜି ଲାଷ୍ଟ ଚାପ୍ଟର, ମାନେ ଆପଣଙ୍କର ୟୁନିଟ୍ 1 ଆଜି କମ୍ପ୍ଲିଟ୍ ହେବାକୁ ଯାଉଛି। ୟା ପୂର୍ବ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ teaching of language skill. Language skill ଯେଉଁ ପଠନ, ଲେଖନ ଆଉ ଯେଉଁ କଥନ, ଏସବୁ ସ୍କିଲ୍ ଗୁଡ଼ାକ ପିଲାଙ୍କୁ କେମିତି ଶିଖେଇବେ ତା'ର ପ୍ରଣାଳୀ ଆମେ ପଢ଼ିଥିଲେ। ଆଜି କ'ଣ ପଢ଼ିବା? ଆଜି ପଢ଼ିବା ସମନ୍ୱୟ ପାଠ୍ୟପୁସ୍ତକ। ଆପଣ ଯଦି ସିଲାବସ୍ରେ ଦେଖିବେ, ଏମିତି କୌଣସି ବି ଚାପ୍ଟର ନାହିଁ ବା ଏମିତି ମେନସନ୍ ହେଇନି କି ସମନ୍ୱୟ ପାଠ୍ୟପୁସ୍ତକ କ'ଣ, ତା ବିଷୟରେ ପଢ଼ିବ ବୋଲି, କିନ୍ତୁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ସେଇଥିପାଇଁ ମୁଁ ଭାବିଲି ଏଇଟା ଗୋଟେ ଛୋଟ ଭିଡ଼ିଓ ହେବ, କିନ୍ତୁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲେ ବେଟର୍ ହେବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ସମନ୍ୱୟ ପାଠ୍ୟପୁସ୍ତକ କ'ଣ ପ୍ରଥମେ ଜାଣିବା। ସମନ୍ୱିତ ପାଠ୍ୟପୁସ୍ତକ ଲେଖା ହେଇଛି ସ୍ୱାଭାବିକ ପରିବେଶ। ସମନ୍ୱିତର ଅର୍ଥ କ'ଣ ହେଲା? ସମନ୍ୱୟ କରିବା, ଏକାଠି କରିବା, ବହୁତ ଗୁଡ଼ିକୁ ଏକକେନ୍ଦ୍ରିକ କରିବା, ସମନ୍ୱୟର ଅର୍ଥ। ତାହେଲେ ଏଠି ପାଠ୍ୟପୁସ୍ତକକୁ ସମନ୍ୱିତ କରିବା ପାଇଁ ସିଏ କହିଛି। ତା ମାନେ ପିଲାଙ୍କ ପାଇଁ ଗୋଟେ ଏମିତି ସ୍ୱାଭାବିକ ପରିବେଶ ଆମେ କ୍ରିଏଟ୍ କରିବା, ଯାହାଦ୍ୱାରା ତାଙ୍କୁ ଲାଗିବନି କି ସେ ବିଦ୍ୟାଳୟକୁ ଆସୁଛନ୍ତି କିମ୍ବା ଗୋଟେ ସିଏ ତାଙ୍କ ଉପରେ କିଛି ପ୍ରେସର ପଡ଼ୁଛି, ସେ ଜବରଦସ୍ତି ଗୋଟେ ଜିନିଷ ଶିକ୍ଷା ଲାଭ କରୁଛନ୍ତି, ସେମିତି ସେମାନେ ଯେମିତି ଅନୁଭବ ନ କରନ୍ତି। ତାହେଲେ କ'ଣ କରିବେ? ଏଥିପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି? ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ମନେ ରଖିବେ, ଆମର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶ କରାଯାଇଛି ସମନ୍ୱୟ ପାଠ୍ୟପୁସ୍ତକ। ଏଇ ସମନ୍ୱିତ ପାଠ୍ୟପୁସ୍ତକ ମେନଲି ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। କାହିଁକି ଧ୍ୟାନ ଦେବେ, ପୂର୍ବରୁ କ'ଣ କରାହେଉଥିଲା? ଆମର ଯେଉଁ ପ୍ରଥମ ଶ୍ରେଣୀରେ ତିନିଟା ଥିଲା ଅଲଗା ଅଲଗା ସବଜେକ୍ଟ। ଭାଷା ମାନେ ଯେଉଁଟା ଆମର ଲିଟରେଚର୍ ଆମେ ପଢ଼ୁଥିଲେ, ଓଡ଼ିଆ, ଇଂଲିଶ ଭାଷା, ଗଣିତ ଆଉ କ'ଣ ପରିବେଶ ବା ଏନଭାରମେଣ୍ଟ। ତ ତିନିଟା ବିଷୟ ବା ତିନି ଖଣ୍ଡ ବହି ଥିଲା। ୟା ପାଇଁ ଅଲଗା ଅଲଗା ତିନିଟା ବହି ଥିଲା। ଭାଷା ପାଇଁ ଗୋଟେ ବହି, ଗଣିତ ଗୋଟେ ବହି ଏବଂ ପରିବେଶ ପାଇଁ ଗୋଟେ ବହି ଥିଲା ପ୍ରଥମ ଶ୍ରେଣୀରେ। ତାପରେ ରାଜ୍ୟ ସରକାରଙ୍କ ଅନୁମୋଦନରେ କ'ଣ ହେଲା? ସେଇ ତିନିଟାକୁ ସମନ୍ୱୟ କରି, ଏକାଠି କରି ବା ଏକତ୍ରିତ କରି ଗୋଟିଏ ବହି କରାଗଲା। ତା ନାଁ ରଖାଗଲା ହସ ଖେଳ ବହି। ମନେ ରହିବ, ଇଏ ପରୀକ୍ଷାରେ ଆସିଛି ଅଲରେଡ଼ି। ପ୍ରଥମ ଶ୍ରେଣୀର ଯେଉଁ ସମନ୍ୱିତ ପୁସ୍ତକ, ତାର ନାଁ କ'ଣ? ହସ ଖେଳ। ଆଉ ମନେ ରଖନ୍ତୁ, ତାର ପ୍ରଥମ ଚାପ୍ଟର, ପ୍ରଥମ ଶ୍ରେଣୀର ବହିର ପ୍ରଥମ ଯେଉଁ ଚାପ୍ଟର ଅଛି, ତା ନାଁ ହେଉଛି ଦେଖ ଓ କହ। ଚିତ୍ର ଦିଆହେଇଥିବ, ପିଲା ଦେଖିବେ ଏବଂ କହିବେ, ମାନେ ତାଙ୍କର କ'ଣ ହେବ? କଥନ ଶକ୍ତିର ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି। ଆଚ୍ଛା, ତ ଇଏ ଥିଲା, ମନେ ରଖିଲେ, ପ୍ରଥମ ଶ୍ରେଣୀରେ ଭାଷା, ଗଣିତ ଆଉ ପରିବେଶର ତିନିଟା ବୁକ୍, ତାକୁ ସମନ୍ୱିତ କରିକି ଯେଉଁ ବୁକ୍ଟା ହେଲା ତା ନାଁ ହେଉଛି ହସ ଖେଳ ଏବଂ ତାର ପ୍ରଥମ ଚାପ୍ଟର ନାଁ ଦେଖ ଓ କହ। ମନେ ରହିବ। ନେକ୍ସଟ ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀରେ ସେମିତି କ'ଣ ହେଲା? ଭାଷା ଆଉ ପରିବେଶ ଯେଉଁ ଦୁଇଟା ଥିଲା ବିଷୟ, ମାନେ ଦୁଇଟା ଅଲଗା ଅଲଗା ବହି ଥିଲା। ଭାଷା ଗୋଟେ ବହି ଥିଲା, ପରିବେଶ ମାନେ ଏନଭାରମେଣ୍ଟ ଆଉ ଗୋଟେ ଖଣ୍ଡ ବହି ଥିଲା। ଏଇ ଦୁଇଟା ବହିକୁ ମିଶେଇକି ଯେଉଁ ବହି ହେଲା, ତାର ନାଁ ହେଲା ହସ ଖୁସି। ତା ନାଁ ହସ ଖୁସି। ଦେଖନ୍ତୁ, କନଫ୍ୟୁଜ୍ ହେବେ, ଦୁଇଟା ସାରାରେ ହସ ଅଛି, ହେଲା। ମନେ ରଖିଦିଅନ୍ତୁ, ଫାଷ୍ଟଟା ହସ ଖେଳ, କାହିଁକି ନା ପ୍ରଥମ ଶ୍ରେଣୀ ଛୁଆ ମାନେ ଯିଏ ମାନେ ଫାଷ୍ଟ ନୂଆ ନୂଆ ଆସିଥାଏ, ସିଏ ବେଶୀ ଖେଳ ପ୍ରିୟ ଥାଏ। ଛୋଟ ଛୁଆ ବେଶୀ ଖେଳିବାକୁ ଭଲ ପାଆନ୍ତି। ସେଇଠୁ ମନେ ରଖିଦିଅନ୍ତୁ କି ହସ ଖେଳ ହେଉଛି ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ହେଉଛି ହସ ଖୁସି। ତାପରେ ପିଲା ଖେଳିଲା ପରେ ଖୁସି, ଆନନ୍ଦ ଅନୁଭବ କରିବ। ଦ୍ୱିତୀୟ ଶ୍ରେଣୀର ବହି ହେଉଛି ହସ ଖୁସି। ଦୁଇଟାକୁ ଏପଟ ସେପଟ କରିବେନି। ଆଚ୍ଛା, ତ ଏଇ ଦୁଇଟା ମନେ ରଖିବେ। ତାପରେ ଏକକ ପାଠ୍ୟପୁସ୍ତକ କ'ଣ, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ଏକକ ପାଠ୍ୟପୁସ୍ତକ ଏଇଗୁଡ଼ା ଯେଉଁଗୁଡ଼ା ଅଲଗା ଅଲଗା ବହି ଥିଲା। ଗଣିତ ପାଇଁ ଗୋଟେ ବହି, ପରିବେଶ ପାଇଁ ଅଲଗା ବହି, ଭାଷା ପାଇଁ ଅଲଗା ବହି। ତ ଏଗୁଡ଼ାକୁ କୁହାଯାଏ ଏକକ ପାଠ୍ୟପୁସ୍ତକ, ସମସ୍ତେ ଅଲଗା ଅଲଗା। ସମନ୍ୱିତ ପାଠ୍ୟପୁସ୍ତକ ମାନେ ସବୁକୁ ଏକାଠି କରାଗଲା। ଏବଂ ଏଇ ଯେଉଁ ଏକକ ପାଠ୍ୟପୁସ୍ତକ, ଇଏ ହେଉଛି ଶିକ୍ଷକ କେନ୍ଦ୍ରିକ, ଟିଚର ସେଣ୍ଟ୍ରିକ୍ ଲର୍ଣ୍ଣିଂ। ଇଏ ହେଉଛି ଟିଚର ସେଣ୍ଟ୍ରିକ୍। ଆମେ ଏବେ ଜାଣୁଛେ, ଏବେ ଧୀରେ ଧୀରେ ଆମର କ'ଣ ଏଜୁକେସନ୍ ସିଷ୍ଟମ୍ ଲର୍ଣ୍ଣର ସେଣ୍ଟ୍ରିକ୍ ହେଉଛି, ହେଲା। ଲର୍ଣ୍ଣର ସେଣ୍ଟ୍ରିକ୍ ମାନେ ଯେଉଁ ଶିଶୁ କେନ୍ଦ୍ରିକ। ତାହେଲେ ସମନ୍ୱିତ ପାଠ୍ୟପୁସ୍ତକଟା ହେଉଛି ଶିଶୁ କେନ୍ଦ୍ରିକ। ମନେ ରଖିବେ, ଏକକ ପାଠ୍ୟପୁସ୍ତକଟା କ'ଣ? ଏକକ ପାଠ୍ୟପୁସ୍ତକ ହେବ ଶିକ୍ଷକ କେନ୍ଦ୍ରିକ, କିନ୍ତୁ ସମନ୍ୱିତ ପାଠ୍ୟପୁସ୍ତକ ହେବ ଶିଶୁ କେନ୍ଦ୍ରିକ।
ମନେ ରହିବ? ଇଏ ବି ଦୁଇଟା କ୍ୱେଶ୍ଚନ୍ ଆସିପାରିବ ଆପଣଙ୍କର। ତାପରେ ଦେଖନ୍ତୁ, ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ବା ୟାର ବିଧି, ମାନେ ଆମେ କାହିଁକି ସମନ୍ୱୟ ପାଠ୍ୟପୁସ୍ତକକୁ ବା ସମନ୍ୱିତ ପାଠ୍ୟପୁସ୍ତକକୁ ଆମେ କାହିଁକି ଇମ୍ପ୍ଲିମେଣ୍ଟ କଲୁ ସ୍କୁଲରେ? ଅଲଗା ଅଲଗା ଥିଲେ ଅସୁବିଧା କ'ଣ ଥିଲା? ହେଲା, ଅଲଗା ଅଲଗା ଥିଲେ ପ୍ରୋବ୍ଲେମ୍ କ'ଣ ହେଉଥିଲା, ଯାହାଦ୍ୱାରା ଆମେ ଗୋଟିଏ ସମନ୍ୱିତ ପାଠ୍ୟପୁସ୍ତକକୁ ଅନୁମୋଦନ ଦେଲେ ରାଜ୍ୟ ସରକାର? ତାର ତ କିଛି ଗୋଟେ କାରଣ ଥିବ ନା ନାହିଁ? ସେଇ କାରଣଟି ହେଉଛି ବାସ୍ତବ ଅଭିଜ୍ଞତା ଓ ଶିକ୍ଷା ଲାଭ। ମାନେ ପିଲା କ'ଣ କରିବ? ଶିକ୍ଷା ଲାଭ କରିବ, ବଟ୍ କ'ଣ ସିଏ କେବଳ ବୁକ୍ ସେଣ୍ଟର୍ଡ ହେବନି, ଖାଲି ବହି ଦେଖିବ ପଢ଼ିବ ନୁହଁ, ତାକୁ ବାସ୍ତବ ଅଭିଜ୍ଞତା ସହିତ ରିଲେଟ୍ କରାଯିବ। ମାନେ ତାର ଯେଉଁ ନ୍ୟାଚୁରାଲ ଏନଭାରମେଣ୍ଟ ହେଲା, ତାର ପରିବାର ହେଲା ବା ତା ପରିବେଶ, ତା ଚତୁଃପାର୍ଶ୍ୱରେ ସେ ଯାହା ଦେଖୁଛି, ତାକୁ ଇଣ୍ଟରଲିଙ୍କ କରିକି ସେ ବହିରେ ହସି ଖେଳି ଛୁଆଙ୍କ ସହିତ ଆକ୍ଟିଭିଟି କରେଇକି ସବୁ ଲେଖା ହେଇଛି। ଠିକ୍ ଅଛି? ତ ଇଏ ବାସ୍ତବ ଅଭିଜ୍ଞତା ସହିତ ପିଲାଟା ଶିଖିବ। ସେମିତି ଜବରଦସ୍ତି ବସିକି ତା ଉପରେ କିଛି ବର୍ଡ଼ନ ଦିଆଯିବନି। ତା ପାଇଁ କ'ଣ କରିବ? ତାକୁ ପ୍ରେରଣା ଯୋଗେଇବ। ଆଉ ଗୋଟେ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ଆନନ୍ଦମୟ ପରିବେଶ ସୃଷ୍ଟି କରିବ। ଆଚ୍ଛା, ସବୁ ଅଲଗା ଅଲଗା ବହି ହେଲେ କ'ଣ ସେ ଆନନ୍ଦ ହେଇପାରିବନି? ହେଇପାରିବ, କିନ୍ତୁ ତା ଉପରେ ବର୍ଡ଼ନ ପଡ଼ିଯିବ। ମ୍ୟାଥ୍ ଗୋଟେ ଏତେ ମୋଟା ବହି ହେଇଗଲା, ଓଡ଼ିଆ ଆଉ ଗୋଟେ ବହି ହେଇଗଲା, ସବୁରେ ରହିଲେ ସେ କ'ଣ, ଯେଉଁ ଆମେ ପଢ଼ିଛୁ ଯେମିତି ଇନକ୍ଲୁସିଭ୍ ଏଜୁକେସନ୍, ସବୁ ସବଜେକ୍ଟ ସବୁ ସହିତ ବି ଇନକ୍ଲୁଡ଼ ରହୁଛି। ୟା ସହିତ ମ୍ୟାଥ୍ ସହିତ ଓଡ଼ିଆ ଇଣ୍ଟରଲିଙ୍କ ରହୁଛି, ସବୁ ସବଜେକ୍ଟ ସମସ୍ତଙ୍କ ସହିତ ଇଣ୍ଟରଲିଙ୍କ ବି ରହେ। ତ ଆନନ୍ଦମୟ ପରିବେଶ ଗୋଟେ ସୃଷ୍ଟି ହେବ ସମନ୍ୱିତ ପାଠ୍ୟପୁସ୍ତକକୁ ଆପଣେଇଲେ। ଆଉ କ'ଣ ହେବ? ପିଲାଙ୍କର ପ୍ରକୃତିକୁ ସମ୍ମାନ ଦିଆଯିବ। ଏଇଟା କରିକି ପିଲାଙ୍କ ପ୍ରକୃତିକୁ ହିଁ ସମ୍ମାନ ଦିଆହେଇଛି। ମାନେ ପିଲା ଯେଉଁ ତାଙ୍କର ଯେଉଁ ପ୍ଲେ we method, ତାଙ୍କ ସହିତ ଗପ କରି, ତାଙ୍କ ସହିତ ହସ ଖୁସି କରି, ନାଚ ଗୀତ କରି, ମାନେ ସେ ବହିରେ ସେମିତି ଖେଳେଇ ଖେଳେଇ ନିଆହେଇଛି। ଏମିତି ଡାଇରେକ୍ଟ ଡେଫିନେସନ୍, ଏକ୍ଜାମ୍ପଲ୍ ଦେଇକି ବହିଟା ବୁଝା ହେଇନି। ଆପଣ ପ୍ରଥମ ଦ୍ୱିତୀୟ ଶ୍ରେଣୀର ବହି ଦେଖିବେ, ସେଥିରେ ମାନେ ପାଠ ବା ତାର ଇଏ କମ୍ ପାଇବେ, କିନ୍ତୁ ତାର ମାନେ କ'ଣ ପିଲାଙ୍କ ସହିତ ଆକ୍ଟିଭିଟି ଅଧିକ ଥିବ। ଠିକ୍ ଅଛି? ପିଲା ଯେଉଁଟା ପସନ୍ଦ କରନ୍ତି, ପିଲାଙ୍କର ପ୍ରକୃତିକୁ ସମ୍ମାନ ଦେଇକି କରାହେଇଛି, ପିଲା ଯେଉଁଗୁଡ଼ା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ନେକ୍ସଟ, କାର୍ଯ୍ୟ ବହି ସଂଗଠିତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରତି ଚାପ୍ଟରର ପରେ କ'ଣ ଥାଏ? ପିଲାଙ୍କ ପାଇଁ କିଛି ୱାର୍କ ଦେଇଥାଏ, ମାନେ ସିଏ କିଛି ଏକ୍ସରସାଇଜ କରିବେ, ତମେ ଏଥିରୁ କ'ଣ ଶିଖିଲ, ତା ପାଇଁ କିଛି ଫିଲ୍ ଇନ୍ the blanks ଥିବ ବା ୱାନ୍ ୱାର୍ଡ଼ରେ ଲେଖିବାର ଥିବ ତାଙ୍କୁ ଆନ୍ସର୍। ଠିକ୍ ଅଛି? ବା ମଲ୍ଟିପୁଲ୍ ଚଏସ୍ ଥିବ। ତ ଇଏ କାର୍ଯ୍ୟ ବହି ସଂଗଠିତ ହୋଇଥାଏ। ମାନେ ଚାପ୍ଟର ପରେ କ'ଣ ଥାଏ? ୱାର୍କସିଟ୍ ଥାଏ, ୱାର୍କବୁକ୍ ଥାଏ ପିଲାଙ୍କୁ କରିବା ପାଇଁ। ନେକ୍ସଟ, ଶିକ୍ଷକଙ୍କ ପାଇଁ ସୂଚନା ପ୍ରଦାନ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଭଲ ଜିନିଷ ଯେ ଶିକ୍ଷକଙ୍କ ପାଇଁ କିଛି କ'ଣ ହୁଏ, ଶିକ୍ଷକଙ୍କ ପାଇଁ କିଛି ସୂଚନା ଦିଆ ହେଇଥାଏ ଯେ ପିଲାଙ୍କୁ ସେ କେମିତି ଆକ୍ଟିଭିଟିରେ ଏନଗେଜ୍ କରାଇବେ, ପିଲାଙ୍କୁ କେଉଁ ଭଳିଆ କରିକି ସେ ପଢ଼େଇବେ, ତାଙ୍କ ଉପରେ ଯେମିତି ବର୍ଡ଼ନ ନ ହେବ। ତ ଶିକ୍ଷକଙ୍କ ପାଇଁ ବି କିଛି ସୂଚନା ଏଥିରେ ରହିଥାଏ। ଠିକ୍ ଅଛି? ଆଉ ଗୋଟେ ଏଇଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମୟ ନିର୍ଘଣ୍ଟ। ଆପଣ ଯଦି କୋଶ୍ଚେନରେ ଆସେ କି ପିଲା ଗୋଟେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ପାଇଁ କେତେ ସମୟର ଗୋଟେ ପିରିୟଡ଼ ରହିଥାଏ, 30 ମିନିଟ୍ର ଥିବ, 40 ମିନିଟ୍ର ଥିବ ନା 45 ମିନିଟ୍ର, ଏମିତି ସବୁ ଅପସନ୍ ଥିବ। କେଉଁଟା ଥିବ, କେଉଁଟା ଏମାନଙ୍କ ଭିତରୁ କେଉଁଟି ନୁହେଁ? ତ ଠିକ୍ ଆନ୍ସର୍ କେଉଁଟା ହେବ? ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। କାହିଁକି ନା ରଖା ନ ଗଲେ ଭଲ ବୋଲି କୁହାହେଇଛି। କେଉଁଥିରେ ସମୟ ନିର୍ଘଣ୍ଟ ରଖିବନି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀଙ୍କ ପାଇଁ। ମେନଲି ପ୍ରଥମ ଦ୍ୱିତୀୟ ଶ୍ରେଣୀଙ୍କ ଛୁଆ ପାଇଁ କୌଣସି ସମୟର ଲିମିଟ୍ ନ ରଖିଲେ ଭଲ। ସିଏ ଗୋଟେ ଆକ୍ଟିଭିଟି କରୁଛନ୍ତି, ସେମାନେ ଟାଇମ୍ ଟେକିଂ, ସେ ଗୋଟେ କାମ କରିବେ, ଧୀରେ ଧୀରେ କରିବେ, ଖେଳି ଖେଳି କରିବେ, ତାଙ୍କୁ ସମୟ ନେବ। ତାଙ୍କୁ ଯଦି ଆମେ କ'ଣ ଦେଇ ଦେଉଛେ, ଗୋଟେ ସମୟ ଦେଇ ଦେଉଛେ ବା ପିରିୟଡ଼ ଦେଇ ଦେଉଛେ, ସେ ବାନ୍ଧି ହେଇଯିବେ। ହଠାତ୍ ଗୋଟେ କାମ କଲା ପରେ ମାନେ ତାଙ୍କର କମ୍ପ୍ଲିଟ୍ ହେଇନଥିବ, ଆଉ ଗୋଟେକୁ ଯିବେ। ତେଣୁ କରାହେଇଛି କ'ଣ ନା ତାଙ୍କ ପାଇଁ କୌଣସି ସମୟ ନିର୍ଘଣ୍ଟ ରଖାଯିବାଟା ଉଚିତ ନୁହେଁ ବୋଲି ପ୍ରପୋଜାଲ୍ ଦିଆହେଇଛି। କାହା ପାଇଁ? ପ୍ରଥମ ଦ୍ୱିତୀୟ ଛୁଆଙ୍କ ପାଇଁ। ନେକ୍ସଟ ଦେଖିବା। ଆଚ୍ଛା, ଏଇଟା ତ ପଢ଼ିଲେ, ୟା ପାଇଁ କିଛି ଷ୍ଟେପ୍ ଅଛି। ଷ୍ଟେପ୍ କ'ଣ କି ମାନେ ପ୍ରଥମେ ଆମେ ଯେତେବେଳେ ସମନ୍ୱିତ ପାଠ୍ୟପୁସ୍ତକକୁ ପଢ଼ଉଛେ, ଏବେ ମୁଁ ଜଣେ ଟିଚର, ମୁଁ ଏବେ ଛୁଆଙ୍କୁ ପଢ଼େଇବି ସେ ସମନ୍ୱୟ ପାଠ୍ୟପୁସ୍ତକ, ମାନେ ସେଥିରେ ସବୁ ପ୍ରକାର ଅଛି, ଆମର ଭାଷା ଅଛି, ଗଣିତ ଅଛି ଏବଂ ପରିବେଶ ଅଛି। ତ ମୁଁ ଯେତେବେଳେ ପଢ଼େଇବି, ପ୍ରଥମେ କାହାକୁ ଧ୍ୟାନ ଦେବି? ଇନିସିଏସନ୍ ଆକ୍ଟିଭିଟି ବା ପ୍ରାରମ୍ଭିକ କାର୍ଯ୍ୟାବଳୀ। ପ୍ରଥମେ ମନେ ରଖନ୍ତୁ, ପିଲାଙ୍କୁ ସବୁବେଳେ ଏକ୍ଜାମ୍ପଲ୍ରୁ ଡେଫିନେସନ୍ ଆଡ଼କୁ ନେବେ। ଛୋଟ ପିଲାଙ୍କୁ ଏକ୍ଜାମ୍ପଲ୍ରୁ ଡେଫିନେସନ୍ ଆଡ଼କୁ ନେବେ, ଆଉ କ'ଣ ତାଙ୍କୁ ଆକ୍ଟିଭିଟି କରେଇକି ତାପରେ ପାଠ ଆଡ଼କୁ ନେବେ।
ତାହେଲେ ତାଙ୍କର ମାନେ ଇଣ୍ଟରେଷ୍ଟ କ୍ରିଏଟ୍ ହେଇଥାଏ। ତ ଇନିସିଏସନ୍ ଆକ୍ଟିଭିଟି, ପିଲାଙ୍କୁ ସବୁବେଳେ କାମରେ ଏନଗେଜ୍ କରାଇବେ, ସେଇଟା ହେଉଛି ପ୍ରାଥମିକତା। ନେକ୍ସଟ ଆସିବ ଲାଷ୍ଟରେ, ପରିଶେଷରେ ହେବ ମୂଲ୍ୟାୟନ କାର୍ଯ୍ୟାବଳୀ ବା ଇଭାଲୁଏସନ୍ ଆକ୍ଟିଭିଟି। ଇଭାଲୁଏସନ୍ ଆକ୍ଟିଭିଟି କ'ଣ? ଲାଷ୍ଟ ମୂଲ୍ୟାୟନ କରିବେ ଯେ ପିଲାଟି କେତେ ବୁଝିଲା, ତାର କେଉଁଠି ଲର୍ଣ୍ଣିଂ ଡିଜାବିଲିଟି, କେଉଁଠି ମାନେ ସେ ଅଟକି ଯାଉଛି କି, ବୁଝିବାରେ ଅସୁବିଧା ହେଇଛି କି। ସେଇଟା କେତେବେଳେ ଜାଣିବେ? ଯେତେବେଳେ ଇଭାଲୁଏସନ୍ ବା ଆସେସମେଣ୍ଟ କରିବେ। ଲାଷ୍ଟରେ ପିଲା ଆନ୍ସାର୍ ଦେଇପାରୁଛି କି ନାହିଁ, ସେ କେଉଁ ଜାଗାରେ ତାର ଲ୍ୟାକ୍ ରହିଛି, ସେଇଟା ଜାଣିବା ପାଇଁ କ'ଣ କରାଯିବ? ଇଭାଲୁଏସନ୍ ଆକ୍ଟିଭିଟି କରାଯାଏ। ତ ଏଇ ଦୁଇଟା ଷ୍ଟେପ୍ ଆସିବ କେଉଁଥିରେ? ସମନ୍ୱିତ ପାଠ୍ୟପୁସ୍ତକ। ଓକେ, ଆଉ ଗୋଟେ ଜିନିଷ ହେଲା, ସବୁ ପିଲାଙ୍କୁ ଅଂଶଗ୍ରହଣ କରିବା ପାଇଁ ଆପଣ କ'ଣ କରିବେ? ସୁଯୋଗ ପ୍ରଦାନ କରିବେ। ଏମିତି ନାହିଁ ଯେ ଯେଉଁ ପିଲା ବହୁତ ଭଲ କହୁଛି ସିଏ ସବୁବେଳେ କହୁଥିବ, ଯିଏ କହିପାରୁନି ପଛ ବେଞ୍ଚରେ ରହିଛି, ତାକୁ ଆମେ କହିବାର ମୌକା ହିଁ ଦେବାନି, ସେମିତି ନାହିଁ। ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ଆପଣ ପ୍ରୋଭାଇଡ଼ କରିବେ। ଠିକ୍ ଅଛି। ତାପରେ ପ୍ରକଳ୍ପ କାର୍ଯ୍ୟରେ ଗୁରୁତ୍ୱ, ମାନେ ପ୍ରୋଜେକ୍ଟ ୱାର୍କରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ଛୋଟ ପିଲାଙ୍କର, ଆଉ ସେମାନେ ବହୁତ ଏକ୍ସାଇଟେଡ଼ ବି ହୁଅନ୍ତି। ସେଇ ଫ୍ୟାମିଲି ଚାପ୍ଟର ପଢ଼ୁଛେ, ଫ୍ୟାମିଲିରେ ସେମାନେ ଜାଣୁଛନ୍ତି ଫାଦର ମଦର ଅଛନ୍ତି, ତାଙ୍କର ଅଙ୍କଲ ଆଣ୍ଟି ରହିଲେ, ତାଙ୍କ ଭାଇ ଭଉଣୀ ରହିଲେ, ଏମାନେ ସବୁ ଫ୍ୟାମିଲି ମେମ୍ବର। ଏଇଟା ଆମେ ଥରେ ପଢ଼ିଦେଲେ ପିଲା ବି ମନେ ରଖିଦେବେ। କିନ୍ତୁ ତାଙ୍କୁ ଆକ୍ଟିଭିଟି ଦିଆଯାଏ କି ତୁମେ ଗୋଟେ ଫ୍ୟାମିଲିର ପିକ୍ଚର କରିକି ଆଣ, ଫ୍ୟାମିଲି ଭିତରେ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କ ପିକ୍ଚର କର, ତାକୁ କଲର୍ କର, ଗୋଟେ ହାଉସ୍ ବନାଅ, ଫ୍ୟାମିଲି ଭିତରେ ଯେମିତି ସମସ୍ତେ ରୁହନ୍ତି, ଫ୍ୟାମିଲି ମେମ୍ବରଙ୍କର କାମ କ'ଣ ତାକୁ ଲେଖ। ତ ୟା ଦ୍ୱାରା କ'ଣ ହୁଏ? ପିଲା ତାଙ୍କ ରିଏଲ୍ ଲାଇଫ୍ ସହିତ ବି କନେକ୍ଟ କଲେ ଯେ ସେମାନେ ଯାହା ଘରେ ଡେଲି ଦେଖୁଛନ୍ତି ସେ ବିଷୟରେ ଜାଣିଲେ, ଆଉ ସେଇଟାକୁ ପାଠରେ ଲେଖିଲେ, ତାଙ୍କୁ କିଛି ଏଇଟା ଅଧିକ ଏକ୍ସଟ୍ରା ଇଫୋର୍ଟ ଦେବାକୁ ପଡ଼ିଲାନି। ଆଉ ଚିତ୍ର ବନେଇଲେ, କଲର୍ କଲେ, ସେଥିରେ ବି ସେମାନେ ଇଣ୍ଟରେଷ୍ଟେଡ଼ ହେଲେ। ତ ତାଙ୍କୁ ବେଶୀ ପ୍ରକଳ୍ପ କାର୍ଯ୍ୟରେ ଗୁରୁତ୍ୱ ଦିଆଯାଏ। ଠିକ୍ ଅଛି। ଏଇଟା ଗୋଟେ ଛୋଟିଆ ଚାପ୍ଟରଟା ଥିଲା। ଭାବୁଛି ବୁଝିବାରେ କୌଣସି ଅସୁବିଧା ହେଇନଥିବ। ଯଦି କିଛି ବି ଅସୁବିଧା ଥାଏ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ୟା ପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ଆମର ୟୁନିଟ୍ 2 ଷ୍ଟାର୍ଟ ହେବ, ଇଣ୍ଟେନ୍ସିଭ୍ ଆଣ୍ଡ ଏକ୍ସଟେନ୍ସିଭ୍ ଏଜୁକେସନ୍ ବିଷୟରେ ପଢ଼ିବା। ଇଣ୍ଟେନ୍ସିଭ୍ ଆଣ୍ଡ ଏକ୍ସଟେନ୍ସିଭ୍ ଏଜୁକେସନ୍ ବିଷୟରେ ପଢ଼ିବା। ଠିକ୍ ଅଛି। ଯଦି ଏଇ ସେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର।